ଡାଲିର ମୂଲ୍ୟ କମିବ, ହୋର୍ଡିଂ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ, ଚେତାବନୀ ଦେଲେ ସରକାର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଡାଲି ହୋର୍ଡିଂକୁ ରୋକିବା ଏବଂ ମୂଲ୍ୟ ହ୍ରାସ କରିବାକୁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଇଛନ୍ତି। ଏଭଳି କାର୍ଯ୍ୟରେ ଜଡ଼ିତ ବ୍ୟବସାୟୀମାନଙ୍କୁ ସରକାର ଚେତାବନୀ ଦେଇଛନ୍ତି ଯେ ଡାଲି ରଖିବା ପାଇଁ ଜରୁରୀ ସାମଗ୍ରୀ ଅଧିନିୟମ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ ବିବୃତି ଅନୁଯାୟୀ, ଡାଲି ଷ୍ଟକ୍ ଉପରେ ଅନଲାଇନ୍ ମନିଟରିଂ ଅଭ୍ୟାସ ମଧ୍ୟରେ ଗ୍ରାହକ ବ୍ୟାପାର ସଚିବ ନିଧି ଖରେଙ୍କ ସହ ଡାଲି ଶିଳ୍ପ ପ୍ରତିନିଧିଙ୍କ ବାରମ୍ବାର ବୈଠକରେ ଏକ ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି। ଏଥିସହ ଘରୋଇ ବଜାରରେ ଡାଲିର ମୂଲ୍ୟ ହ୍ରାସ କରିବା ଏବଂ ଏହାର ଉପଲବ୍ଧତା ବୃଦ୍ଧି ପାଇଁ ମିଆଁମାରରୁ ଅଧିକ ଆମଦାନୀ ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଖାଦ୍ୟ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଯାହା ଗ୍ରାହକଙ୍କ ମୂଲ୍ୟ ସୂଚକାଙ୍କରେ ମଧ୍ୟ ପ୍ରତିଫଳିତ ହେଉଛି। ଏହି ମୁଦ୍ରାସ୍ଫୀତି 9 ମାସ ମଧ୍ୟରେ ସର୍ବନିମ୍ନ ସ୍ତରରେ 4.85% ରହିଛି। ଏହା ସତ୍ତ୍ୱେ ଡାଲି ମୂଲ୍ୟ ଅଧିକ ହ୍ରାସ ପାଇନାହିଁ। ଏହା 17.7 ପ୍ରତିଶତରେ ଦୁଇ ଅଙ୍କରେ ଅଛି। ଡାଲିର ଷ୍ଟକ୍ ଉପରେ ନଜର ରଖିବା ପାଇଁ ସରକାର ଏପ୍ରିଲ 15ରୁ ଏକ ଅନଲାଇନ୍ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି। ଉପଭୋକ୍ତା, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟ ଅନୁଯାୟୀ, ଆମଦାନୀକାରୀ ତଥା ବ୍ୟବସାୟୀଙ୍କୁ ପ୍ରତି ସପ୍ତାହରେ ଆମଦାନୀ ହୋଇଥିବା ମଟର ସମେତ ସମସ୍ତ ଡାଲିର ଷ୍ଟକ୍ ସଠିକ୍ ଭାବେ ଘୋଷଣା କରିବାକୁ ପଡ଼ିବ। ସଚିବ ନିଧି ଖରେ ବ୍ୟବସାୟୀମାନଙ୍କୁ କହିଛନ୍ତି, ମିଆଁମାରରେ ଥିବା ଭାରତୀୟ ଦୂତାବାସ ଜାନୁଆରୀ 25ରୁ ବ୍ୟବସାୟିକ କାରବାରକୁ ସୁଗମ କରିବା ପାଇଁ ଏକ ଟଙ୍କା ଏବଂ କାୟାଟ ଦେୟ ପ୍ରଣାଳୀ ଆରମ୍ଭ କରିଛି। ଏହା ଅଧୀନରେ ବ୍ୟବସାୟୀମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ସ୍ୱତନ୍ତ୍ର ଏସ୍ଆର୍ଭିଏ ତଥା ରୁପି ଭୋଷ୍ଟ୍ରୋ ଆକାଉଣ୍ଟ ଜରିଆରେ ରୁପି କାୟାଟ ସିଧାସଳଖ ପେମେଣ୍ଟ ସିଷ୍ଟମ ବ୍ୟବହାର କରିବାକୁ ପ୍ରୋତ୍ସାହିତ ହେଉଛନ୍ତି। ଏହା ସେମାନଙ୍କ ପାଇଁ ବ୍ୟବସାୟ କରିବା ସହଜ କରୁଛି।